ଆମ ଦୁଇ ଜଣଙ୍କୁ ଦୁଇଟା ମିଳିଛି। ଏଇଟା ବି ଛେନାପୋଡ଼ ଅଛି ବି। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ମୋର ଦିନର କିଛି ସ୍ପେଶାଲ ମୋମେଣ୍ଟ ଆପଣଙ୍କ ଠାରେ ସେୟାର କରିବି। ସେଥିପାଇଁ ମୁଁ ହେଇଯାଇଛି ରେଡି। ମୁଁ ୱେଟ୍ କରିଛି ମୋ ସାଙ୍ଗକୁ। ଆଜି ମୋତେ ଆଉ ମୋ ଫ୍ରେଣ୍ଡକୁ ଚିତ୍ରଡ଼ା ମହାବିଦ୍ୟାଳୟରୁ ନିମନ୍ତ୍ରଣ ଆସିଛି। ଆମ ମୁହଁରୁ ତ ଜଣାପଡୁଥିବ ଯେ ଆମେ କେତେ ଖୁସି ଅଛୁ। ଇଏ ହେଉଛି ଦେଖନ୍ତୁ ଆମ କଲେଜର ରାସ୍ତା। ଦେଖିଲେ ମନେ ପଡ଼ିଯାଉଛି ଆମ କଲେଜ ଦିନର ସମୟ। ଏଇ କଲେଜରୁ ପାସ୍ ଆଉଟ୍ ହବାରେ ବିତି ଯାଇଛି ଆମର 9 ବର୍ଷ। କଲେଜର ଗେଟ୍କୁ ଦେଖି ଆମେ ହେଇଯାଇଛୁ ଆଜି ଭାବପ୍ରବଣ। ଗୋଟି ଗୋଟି ମନେ ପଡ଼ିଯାଉଛି ସେଇ 9 ବର୍ଷର ସବୁ ସ୍ମୃତି। କଲେଜକୁ ଆସି ଗୁପଚୁପ୍ ଚାଟ୍ ଖାଇବା ହଉ କିମ୍ବା ସାଙ୍ଗମାନଙ୍କ ସହିତ ବସି ଖଟି କରିବା ହଉ, ସବୁ କଥା ଗୋଟି ଗୋଟି କରି ମନେ ପଡ଼ିଯାଉଥାଏ। ତେବେ ଆସନ୍ତୁ, ମୁଁ ଦେଖେଇବି ଆମ କଲେଜ। ଏଇ ଯୋଉ ଆପଣ ବିଲ୍ଡିଂ ଦେଖୁଛନ୍ତି, ଏଇ ବିଲ୍ଡିଂରେ ହିଁ ଆମର କ୍ଲାସ୍ ହଉଥିଲା। ଆଉ ଏଇ ଗଛ ମୂଳ ଥିଲା ଆମର ଖଟିର ସ୍ଥାନ। ଆଉ ଇଏ ଦେଖନ୍ତୁ ଆମର କମନ ରୁମ୍, ଯୋଉଠି ଆମେ ସବୁ ଝିଅ ମିଶି ସବୁ ଗସିପ୍ କରୁଥିଲେ। ଇଏ ଦେଖନ୍ତୁ ଆମର ଗଛଲତାରେ ଭରପୁର ଆମ କଲେଜର ପରିସର। ଇଏ ହେଉଛି ଆମର ଷ୍ଟେଜ, ଯୋଉଠି ଆମର କଲେଜର ସମସ୍ତ ଅକେଜନ ପାଳନ କରାଯାଏ। ପାଚେରୀ ଆର ସାଇଡ଼ରେ ଦେଖିପାରୁଥିବେ, ସେଇଠି ମୋର ବିତି ଯାଇଛି 6 କ୍ଲାସ୍ରୁ 10 କ୍ଲାସ୍। କଲେଜ ପରିସର ବୁଲି ସାରି ଏବେ ଆମେ ବାହାରି ଯାଇଛୁ ଯୋଉଥିପାଇଁ ଆମେ ଆସିଥିଲୁ। ଯାଇ ପହଞ୍ଚି ଦେଖିଲୁ ପିଲାମାନେ ସ୍ୱାଗତ ପାଇଁ ଆମ ପାଇଁ ବନେଇଥିଲେ ଗୋଟେ ମୁରୁଜ। ଇଏ ହେଉଛନ୍ତି ଆମର କଲେଜର ପ୍ରତିଷ୍ଠାତା, ଯିଏକି ଏବେ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ପାଇଁ ଆଜି ଆମେ ପାଠ ପଢି ପାରୁଛୁ। ତାଙ୍କୁ ମୁଣ୍ଡିଆ ମାରି ଆମେ ଷ୍ଟାର୍ଟ କରିଲୁ ଆମର ପ୍ରୋଗ୍ରାମ। ଏଠି ଆମ କଲେଜର ପ୍ରିନ୍ସିପାଲ ସାର୍ ଆଉ ସମସ୍ତ ପିଲାମାନେ ମିଶି କଲେଜର ପ୍ରତିଷ୍ଠାତାଙ୍କୁ ଫୁଲମାଳ ଦଉଛନ୍ତି। ଏଇଠି ଦେଖେଇବି ମୁଁ ସେଇ ସମୟର କିଛି ଝଲକ। ସତରେ ଏଇ ଦିନଟି ଆମ ମନ ମାନସରେ ସବୁଦିନ ରହିଯିବ।
ଆମ ମହାବିଦ୍ୟାଳୟ ପାଇଁ ଏକ ଖୁସିର ଦିନ।
ଏହାପରେ ଷ୍ଟାର୍ଟ ହେଇଯାଇଥିଲା ଆମର ପ୍ରୋଗ୍ରାମ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ଆମର କଲେଜର ପ୍ରିନ୍ସିପାଲ। ସେ ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କ ମହିମା ବର୍ଣ୍ଣନା କରିବାକୁ ହେଲେ ଶବ୍ଦ କମ ପଡ଼ିଯିବ। ଆଉ ଇଏ ହେଉଛନ୍ତି ଆମର ନିଶିକାନ୍ତ ସାର୍। ସେ କେବଳ ଗୁରୁ ନୁହନ୍ତି, ସେ ଆମର ପଥ ପ୍ରଦର୍ଶକ। ତାଙ୍କ ଉପଦେଶ ଆଉ ପ୍ରେରଣା ଆମକୁ ଆଜି ଏଇଠି ପହଞ୍ଚେଇଛି। ଆଉ ଇଏ ହେଉଛନ୍ତି ଆମର ପାଢ଼ୀ ସାର୍, ଯିଏକି ଜଣେ ବିଶିଷ୍ଟ ବ୍ୟକ୍ତିର ଅଧିକାରୀ।
ଆଜି ଏ ଯେଉଁ ସାରସ୍ୱତ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି, ଏଟାକୁ ସମାରୋହ ନୁହେଁ, ଏଟାକୁ କହିବା ଆମେ ଜ୍ଞାନ ଆଉ ପ୍ରତିଭାର ଉତ୍ସବ କହିଲେ।
ଆମେ ଗୁଣ୍ଡୁଚି ମୂଷା ଭଳି ସେଥିରେ ଟିକେ ଟିକେ ବାଲି ପକାଉଛୁ, ଟିକେ ଟିକେ ଆମେ ତା ପାଇଁ ଉଦ୍ୟମ ଆରମ୍ଭ।
ଏବେ ଆସିଗଲା ସେଇ ମୁହୂର୍ତ୍ତ। ଏଇ ମୁହୂର୍ତ୍ତରେ ମୋ ମନ କୃତଜ୍ଞତା ଓ ଆନନ୍ଦରେ ଭରିଗଲା। ଏହି ସ୍ମରଣୀୟ ଦିନ ମୋ ଜୀବନରେ ସଦା ଅମର ହୋଇ ରହିବ। ଆସନ୍ତୁ ସେୟାର କରିବି ସେଇ ସମୟର କିଛି ଦୃଶ୍ୟ। ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଆଜି ଏତେ ବଡ଼ ସମ୍ମାନର ଅଧିକାରୀ ହେଇଥିବାରୁ ମୋତେ ବହୁତ ହିଁ ଖୁସି ଲାଗୁଛି। ଦିନେ ଏଇ କଲେଜରୁ ମୁଁ ଷ୍ଟାର୍ଟ କରିଥିଲି ମୋ ଲେଖା, ଆଉ ଆଜି ଏଇ କଲେଜରୁ ହିଁ ମୁଁ ସମ୍ମାନିତ ହେଉଛି, ତ ସେଇଟା ମୋତେ ବହୁତ ହି ଗର୍ବ ଆଉ ଗୌରବ କରୁଛି।
ମୋତେ ବହୁତ ଆପ୍ରିସିଏଟ୍ କରିଥିଲେ, ବହୁତ ଏନକରେଜ୍ କରିଥିଲେ। ତାପରେ ତାଙ୍କ ପ୍ରୋତ୍ସାହନରେ ମୁଁ ସମ୍ବାଦ ସାହିତ୍ୟ ସଂସଦରେ ଯୋଗ ହେଲି। ସେ ଆକ୍ଚୁଆଲି ଯୋଗ କରେଇ ଦେଇଥିଲେ। ସେଇଦିନରୁ ଆମ ଲେଖା ଷ୍ଟାର୍ଟ ହେଇଛି ମୋର। ତାପରେ ମୋ ଜୀବନକୁ ଆସିଲେ ଅଜୟ କୁମାର ସାର୍। ଅଜୟ କୁମାର ସାର୍ ବି ମୋତେ ବହୁତ ହି ମୋଟିଭେଟ୍ କରନ୍ତି ଲେଖିବାରେ। ଯେତେବେଳେ ବି ଆମ ସମ୍ବାଦ ସାହିତ୍ୟ ସଂସଦରେ କିଛି ବି ପ୍ରୋଗ୍ରାମ ହଉ କି କିଛି ବି ଅକେଜନ୍ ହଉ, ସେ ମୋତେ କଲ୍ କରନ୍ତି ଯେ କିଛି ଲେଖିବା ପାଇଁ। ମୁଁ ଲେଖେ, ସେ ମୋତେ ସେଇଠି କହିବା ପାଇଁ ସୁଯୋଗ ବି ମଧ୍ୟ ଦେଇଥାନ୍ତି। ତ ଗୋଟେ କବି ତ କହିପାରିବିନି, ଯାହା ବି ଅଛି ମୁଁ ଲେଖୁଛି ତ ନିଶିକାନ୍ତ ସାର୍ ଆଉ ଅଜୟ କୁମାର ସାର୍ଙ୍କ ପାଇଁ। ତ ମୁଁ ନିଶିକାନ୍ତ ସାର୍ ଆଉ ଅଜୟ କୁମାର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ସିଏ ନଥିଲେ ବୋଧେ ମୁଁ ଆଜି ଏଠି ଠିଆ ହେଇପାରିନଥାନ୍ତି କି ମୁଁ ଏତେ ଲେଖିପାରିନଥାନ୍ତି। ତ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ଚିତ୍ରଡ଼ା କଲେଜର ସମସ୍ତ ସାର୍ ମ୍ୟାମ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଚିତ୍ରଡ଼ା କଲେଜକୁ ଧନ୍ୟବାଦ ଦେବି ଯେ ଆମକୁ ଗୋଟେ ସୁଯୋଗ ଦେଲେ କି ଆମକୁ ଯୋଗ୍ୟ ମନେ କଲେ ଯେ ଏପରି ଗୋଟେ ସମ୍ମାନର ଅଧିକାରୀ କରିବା ପାଇଁ। ତ ବାସ୍ ଏତିକି କହିବି, ଧନ୍ୟବାଦ।
ଧନ୍ୟବାଦ ମିସ୍ ପ୍ରିୟମ୍ବଦା। ସ୍ୱଳ୍ପ ସମୟ ଭିତରେ ହେଲେ ବି ଏକ ନିଜର ଅନ୍ତରର କଥା।
ଏଠାରେ ଥିବା ସମସ୍ତ ସାର୍ମାନଙ୍କୁ ମୋର ପ୍ରଣାମ ଆଉ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଏଇଠି ଏଇ ସମ୍ମାନିତ ହେଇକି ମୁଁ ବହୁତ ଖୁସି ମନେ କରୁଛି। ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ନିଶିକାନ୍ତ ସାର୍ଙ୍କୁ। ତାଙ୍କ ପ୍ରେରଣାରେ ଆମେ କବିତା, ଗଳ୍ପ ଲେଖିପାରୁଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଲେଖୁଛୁ। ଆମେ ସବୁ ସେମିତି କିଛି ଶୀର୍ଷକ ଭାବିନଥାଉ ଯେ ଆଜି ଆମେ ଗଳ୍ପ ଲେଖିବା କି କବିତା ଲେଖିବା, ସେମିତି କିଛି ନାହିଁ। ଆଜି ଆମର ପର୍ବପର୍ବାଣୀକୁ ନେଇକି ଆମେ ଶୀର୍ଷକ ବନଉ। ଯାହା ବି ଆମର କିଛି ଭୁଲ ତ୍ରୁଟି ହୁଏ, ସେ ଅଜୟ ସାର୍ ଆଉ ନିଶିକାନ୍ତ ସାର୍ ଆମର କରେକ୍ସନ୍ କରିଦିଅନ୍ତି। ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବୁ, ଯାହାକି ଆମକୁ ଚିତ୍ରେଶ୍ୱରୀ ସାହିତ୍ୟ ସମ୍ବାଦରେ ଯୋଗ କରେଇଛନ୍ତି। ଆଜି ମଧ୍ୟ ଚିତ୍ରେଶ୍ୱରୀ ସାହିତ୍ୟ ସମ୍ବାଦରେ ଆମେ କବିତା, ଗଳ୍ପ ଲେଖୁଛୁ। ସେଇ କବିତା ଗଳ୍ପକୁ ନେଇକି ଆଜି ଆମେ ଏଇଠି ସମ୍ମାନିତ ହେଇପାରିଛୁ। ଆପଣମାନେ ମଧ୍ୟ କବିତା ଗଳ୍ପକୁ ଟିକେ ପ୍ରାଧାନ୍ୟ ଦିଅନ୍ତୁ। ଆଉ ଏତିକି କହି ମୁଁ ବକ୍ତବ୍ୟ ଶେଷ।
ଭାଷା ଆଜି ସ୍ୱାଧୀନ କେବଳ ଜାଣ। କେତେ କେତେ ନେତା, କେତେ କେତେ ମନ୍ତ୍ରୀ, କେତେ ଗଲେ ମହାରଥୀ, ତାଙ୍କରି ଶୋଣିତେ ଆଜି ଆମେ ଏଠି ସ୍ୱାଧୀନ ବଢୁଛୁ ପଥେ। ନିଜ ସ୍ୱାର୍ଥକୁ ସେ ପଛରେ ପକାଇ ଲାଗିଥିଲେ ଆମ ପାଇଁ, ଭଲରେ ରହିବୁ, ଖୁସିରେ ଜିଇଁବୁ ସ୍ୱାଧୀନ ରହିବା ପାଇଁ। ଧୀରେ ଧୀରେ ଆଜି ଲିଭିତ ଯାଇଛି ତାଙ୍କରି ସେସବୁ କଥା। ଯୁବପିଢ଼ି ଆଜି ମଡର୍ଣ୍ଣ ସାଜି ଭୁଲିଗଲେ ତାଙ୍କ ଗାଥା। ନିଜ ଭାଷାକୁ ସେ ପାଦରେ ଏଡ଼ାଇ କହେ ସେ ବିଦେଶୀ ଭାଷା, କାହାକୁ କଦାପି କହେନି ସେ କେବେ ଓଡ଼ିଆ ତାହାର ଭାଷା। ଆଜିର ସମାଜ ଖାଇ ମଦ ମାଂସ ଓଡ଼ିଶାକୁ କରେ ନାଶ, ନିଜ ସ୍ୱାର୍ଥ ପାଇଁ କାମ କରେ ସେ କରି ଓଡ଼ିଶାରେ ବାସ। ଉଠ ଉଠ ମୋର ଉତ୍କଳର ବୀର, ଜାଗ୍ରତ ହୁଅ ତୁ ଆଜି। ଏବେ ସରିଯାଇଛି ଆମର ପ୍ରୋଗ୍ରାମ। ସମସ୍ତଙ୍କ ଠାରୁ ବିଦାୟ ନେଇ ଏବେ ଆମେ ବାହାରିଗଲୁ ଘରକୁ।
ଇଏଟା କମି।
ଆମର ଅବସ୍ଥା ନାହିଁ, ଏତେ ଖରା, ଖରାରେ ଆମେ ଚାଲି ଚାଲି ଯାଉଛେ।
ବାବା, ଏଇ ଖରା, ହେଇ ହେଇ ହେଇ, ଆମ ଆଡ଼େ ଦେଖ, ହେଇ ହେଇ, ଦେଖ ମହୁ।
ହଁ।
ମହୁ ଗଛ ଦେଖ।
ଫାଇନାଲି ଆମେ କେତେ ଖରାରେ ଚାଲି ଚାଲି ଏବେ ଆମେ ଆମର ସବୁ ଜିନିଷ ଦେଖିଦେବା। ଚାଲ, ତୁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ତୁ ଗୋଟେ କଥା କହିଛୁ ତୋତେ, ତୁ କେଟାରେ ଅନର୍ସରେ ତୁ +3 କରୁଛୁ, ସେଟା କେମିତି ଲେଖିନୁ?
କି ଅନର୍ସରେ?
ବେ, ତୁ ଯେ ମ୍ୟାଡ଼ାମକୁ ଦେଲୁ, ସେଠି ତୁ ଲେଖିବା ଦରକାର ନାହିଁ ତୁ କେ ଅନର୍ସରେ? ମୁଁ ଯେମିତି ଲେଖିଥିଲି।
ଅବଶ୍ୟ ଲେଖିନଥିଲି।
ହଁ, ତୁ ଓଡ଼ିଆରେ କରିଛୁ, ସେଟା ଗୋଟେ କେତେ ବଢ଼ିଆ କଥା ହେଇଥାନ୍ତା। ମୋତେ ଏଇଠି ଲେଖାଇ ଦେଖ, ମୁଁ ହେଲା ତୁମର ଅର୍ଥଶାସ୍ତ୍ରରେ କରିଛି, ତ ମୋର ଲେଖା ହେଇଛି ଅର୍ଥଶାସ୍ତ୍ରରେ ସ୍ନାତକୋତ୍ତର।
ଦେଇନଥିଲି ଆଉ।
ତୁ ଯଦି ଲେଖିଥାନ୍ତୁ ଓଡ଼ିଆରେ, ତ ସେଠି ଲେଖା ହେଇଥାନ୍ତା ଓଡ଼ିଆରେ ସ୍ନାତକ। ତ ତୁ ଆକ୍ଚୁଆଲି ଦେଖିବି, +3ଟାକୁ ସ୍ନାତକ କୁହନ୍ତି ଆଉ ପିଜିଟାକୁ କୁହନ୍ତି କିସ କୁହନ୍ତି ରକାଇ ସ୍ନାତକୋତ୍ତର।
ସ୍ନାତକୋତ୍ତର।
ଦେଖ, ସ୍ନାତକୋତ୍ତର ଆଉ ଏ ଓଡ଼ିଆ ଏଇଟା ମୁଁ
ହଁ, ଲେଖି ଦେଇଥିଲି ଆଉ କ'ଣ ଥାଉ।
ଏଇଟା ହେଲା ଫୁଲ ତୋଳା, ଏଇଟା ମୋର ବି ମିଳିଛି ଲୋ। ଏଇଟା ହେଲା ଆମକୁ ସମ୍ବର୍ଦ୍ଧନା ଦେଇଥିଲେ, ଏଇଟା ପିନ୍ଧେଇକି ଏଇଟା ଦେଇଥିଲେ ଆମକୁ। ୟାକୁ ହେଲା ଏଇଟା ଦେଇଥିଲେ।
ମୋର ବି ଟିଫିନ।
ଏଇଟା ଦେଖା, ଟିଫିନ କିସ ଦେଇଛନ୍ତି। ଆଉ ଇଏ ହେଲା ଆମ ଅର୍ଚ୍ଚନା ମ୍ୟାମଙ୍କର ପୁସ୍ତକ। ଏଇଟା ଆମ ଅର୍ଚ୍ଚନା ମ୍ୟାମଙ୍କର ପୁସ୍ତକ, ଏଇଟା ପଢ଼ିବା।
ଏଇଟା ମ୍ୟାମ୍ଙ୍କର ପୁସ୍ତକ। ଯଦି ଦେଖିବେ, ଏଇ ଦେଖନ୍ତୁ, ଏଇଟା ହେଲା ମୂଲ୍ୟ ଅଛି 150 ଟଙ୍କା। କିଣି ପକେଇବେ ଦୋକାନରୁ।
ନାଁ ଲେଖା ଅଛି ଉପରେ।
ଅର୍ଚ୍ଚନା ପ୍ରଧାନଙ୍କର।
ତୋର ନାଁ ଲେଖା ଅଛି ବା।
ଏ ଦେଖନ୍ତୁ, ଲେଖା ହେଇଛି ଶ୍ରଦ୍ଧାର ସହ ପ୍ରିୟମ୍ବଦାକୁ ଅର୍ଚ୍ଚନା ପ୍ରଧାନ।
ମୋର ବି ସେମ୍ ଲେଖା ହେଇଛି।
ଆଗକୁ ଲେଖା ହେଇଛି ଶ୍ରଦ୍ଧାର ସହ ମାନ୍ମିନାଙ୍କୁ ଅର୍ଚ୍ଚନା ପ୍ରଧାନ। ହେଲା।
ସବୁ ସମାନ କରିଛନ୍ତି। ହେଲା ଆଉ।
ଆଉ ଦେଖ ଦେଖ, ଖୋଲ, କିସ କିସ ଅଛି।
ଆମେ ନା।
ଦେ, ଆମେ କିସ ଖାଇବାର କିସ ଅଛି, ଆମେ ଏଇନା ଦେଖବା।
ମୋ ଟିଫିନରେ ଏଟା ଅଛି, ଏଇଟା ଖାଇବା।
ଦେଖ, ଖୋଲ ନା, କିସ ଅଛି।
ଏଇଟା ଉଲ୍ଟା।
ଓ ମାଇ ଗଡ୍!
ଓ ମାଇ ଗଡ୍!
ଓ ମାଇ ଗଡ୍! ଦେଖିପାରୁଥିବେ ଆପଣମାନେ, କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି ବି। ଛେନାପୋଡ଼ ଅଛି ବି। ବି ଛେନାପୋଡ଼ ଅଛି। ଏଇ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ଜିନିଷ ଆମକୁ ଦେଇଛନ୍ତି ଖାଇବା ପାଇଁ।
Oh my God.
ମୁଁ ତ ଏଇ ଛେନାପୋଡ଼ଟା ଘରେ ଖାଇବି।
Oh, no, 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 no.
ଆଉ ଥଣ୍ଡା ବି ଦେଇଥିଲେ ନା, ଆମେ ଖାଇଥିଲେ। ଏବେ ଖାଉ ଖା। ତ ଏଇଟା ଦେଖିଲେ, ଏବେ ଆମେ ତ ଆସିଛେ ଏଠି। ଆମର ଟିକେ ଏସିଟା ଅନ୍ କରିକିନା ଆମେ ପୁରା ଇଏଟାକୁ ଚିଲ୍ କରିଦେଇକିନା ଦେଇକି ରୁମ୍ଟା ଆମେ ବସିଛେ।
ଭଳିଆ।
ତ ଏବେ ଆମର ଥାଉ ନା, ଏବେ ଆମର ଖିଆ ଚାଲିଛି।
ପିଆଜ ତ କିଏ
ଦେଖିପାରୁଥିବେ, ଖାଇବାରେ ହେଇଛି ଏଇ ଦେଖିପାରୁଥିବେ ପଖାଳ, ଆଉ ଏ ଚିଙ୍ଗୁଡ଼ି ଚଡ଼ଚଡ଼ା ଭଜା, ପୁସ୍ତ ପତୁଆ, ଆଉ ସୁଶୁନି ଶାଗ ଭଜା, ପିଆଜ, ଆଉ ଇଏ ଆମର ଯେଉଁ ମିଳିଥିଲା ଚପ୍, ଡବଲ ପିଆଜି, ଅଣ୍ଡା, ମିକ୍ସଚର୍। ଆଉ ମୋର ଆଜି ଟିକେ ସାଧା ଅଛି, ଖାଲି ଆଇଁଷଟା ନାହିଁ। ତେବେ ଚାଲ, ଖିଆ ଷ୍ଟାର୍ଟ କର।
କେ।